ଗାଥା କବିତା ଲେଖିବାରେ ତାଙ୍କର ଯଥେଷ୍ଟ ପାରଦର୍ଶିତା, ଏହା ପ୍ରମାଣିତ ହୁଏ। ବିଶେଷ କରି ଗୋଦାବରୀଶ ମିଶ୍ରଙ୍କ ପରେ ଏଇଭଳି କବିତା ଲେଖିବାରେ ସେ ସିଦ୍ଧହସ୍ତ, ଛନ୍ଦ କବିତା। ଆସନ୍ତୁ, ଆଜିର କବିତା ଆବୃତ୍ତି ଅବସରରେ ତାଙ୍କର ସେ କବିତା ଗ୍ରନ୍ଥ ଉତ୍କଳିକାର ବିଶ୍ୱ ଜୀବନ ପଥେ କବିତାକୁ ଆମେ ଆବୃତ୍ତି କରିବା। ଘନ ଅମ୍ବୁଦେ ଭରି ଉଠିଅଛି ପୁରୀର ଆକାଶ ପଥ, ଟିପି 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 ବିନ୍ଦୁ ବରଷା ଲାଗିଅଛି ଅବିରତ। ସିନ୍ଧୁର ବୁକେ ବିପ୍ଳବ ତୋଳି ଜାଗି ଉଠୁଅଛି ଝଡ଼, ଝାଉଁ ବନ ବିଥି ମାଦକତା ପିଇ ଗର୍ଜୁଛି ମର ମର। ଶୈର ସୌଭାଗେ ମାତି ଚଣ୍ଡ ବତାସ ଶୀତ ଶୀତ୍କାରେ ଛରାଇ ଦେଉଛି ଛାତି। ପୁରୀର ଗୋଟିଏ କ୍ଷୁଦ୍ର ନିବାସେ କେତେକ ବନ୍ଧୁ ପାଶେ, ଚିନ୍ତିତ ଗୋପବନ୍ଧୁ ସେଦିନ କହିଲେ ସଜଳ ଭାଷେ, ଦେଖୁଅଛ ତୁମେ ଚିକିତ୍ସା ନୀତି ଲାଗିଅଛି ନାନା ମତେ, ଭଲ ହେବାର ତ ଲକ୍ଷଣ କିଛି ଦେଖାଯାଉ ନାହିଁ ମତେ। ଆଶା ରହୁନାହିଁ ଆଉ, ଅଜ୍ଞାତେ ମୋର ଅନ୍ତରେ କିବା ଲାଗୁଅଛି ଚାଉଁ ଚାଉଁ। ତୁମେ କି କରିବ ଜଗତେ ମଣିଷ ଚେଷ୍ଟା କରଇ ସିନା, ଫଳରେ ତାହାର ଅଧିକାର ନାହିଁ ଦୈବ ଶକତି ବିନା। ଇଙ୍ଗିତେ ଯାର ବିଶ୍ୱଭୁବନେ ହେଉଅଛି ଆତଯାତ, ନିଶ୍ଚୟ ତୁମ ମନର ବେଦନା ବୁଝିବେ ଜଗନ୍ନାଥ। ତୁମ ଭଳି ଲୋକ ଯେବେ ସବୁ ଜାଣୁ ଜାଣୁ ଏପରି ହୋଇବ, ଆମ୍ଭେ କି କରିବୁ ତେବେ? ନିର୍ମମ ଏକ ସମ୍ବାଦ ତେବେ ମିଳିଲା ଅକସ୍ମାତ, କୁଶଭଦ୍ରାର ବକ୍ଷେ ଜାଗିଛି ବନ୍ୟାର ବିତ୍ପାତ। ପ୍ରଳୟର ସ୍ରୋତେ ଭାସି ଯାଇଅଛି ଶତ ଶତ ଘର ଦ୍ୱାର, ପ୍ରଳୟର ସ୍ରୋତେ ଡୁବି ଯାଇଅଛି ଶତ ଶତ ପରିବାର। ଗୋପ ଅଞ୍ଚଳ ଧରି ଉଠୁଛି କାତର ହାହାକାର ରବ ଗଗନ ମଥିତ କରି। ଉତ୍କଳ ପରେ ନିୟତିର ଏତ ନିଷ୍ଠୁର ପରିହାସ, ବିକ୍ଷୋଭେ ଜଣେ ଜଣାଇଲେ ତହୁଁ ହୃଦୟର ଉଚ୍ଛ୍ୱାସ। ପ୍ରଳୟଙ୍କର ବନ୍ୟା ମଡ଼କ ଦୁର୍ଭିକ୍ଷର ଏଇ ଦାଉ, ବରଷ ବରଷ ଗ୍ରାସି ଦେଉଅଛି ଚନ୍ଦ୍ରମାରେ କି ରାହୁ। ଶକ୍ତି ଯାଉଛି ତୁଟି ଅନ୍ୟ ଦେଶର ସଙ୍ଗେ ଆଜି କେହ୍ନେ ପାରିବ ଉଠି। ଅପର କହିଲେ ଜ୍ଞାନ ଧନ ମାନ କଳା ସଂସ୍କୃତି ବଳେ, ଦର୍ପ ଭରଇ ଉଠିଥିଲା ଦିନେ ବସୁନ୍ଧରାର ତଳେ। ଦୃପ୍ତ ପତାକା ଉଡ଼ାଇଥିଲା ଏ ମୁକ୍ତ ଗଗନ ବୁକେ, ଜୈତ୍ର ଗୀତିକା ଉଠାଇଥିଲା ଏ ଦିଗ୍ବିଦିଗର ମୁଖେ। ଅଭିଶପ୍ତ ଏ ଦେଶ ଧରା ତଳୁ ଦିନେ ଏହିପରି ସିନା ହୋଇଯିବ ଶେଷ। ଶୁଣୁଥିଲେ ଗୋପବନ୍ଧୁ ମୌନେ ବାହାରେ ସତେ କିବା ସିଏ ଜଡ଼, ଆଜି ଏ ଦିନର ଝଡ଼ ଠାରୁ ବଳି ଅନ୍ତରେ ଧରି ଝଡ଼। ସମ୍ଭ୍ରମ ଭରେ ନୟନରୁ ଢାଳି ଅଶ୍ରୁର ଧାରା ଦୁଇ, କମ୍ପ୍ରକଣ୍ଠେ ଭାସିଲେ ବଚନ ବାହାରିଲି ଏବେ ମୁହିଁ। ତୁମେ ଏବେ ମୋର ସାହା, ଲାଗିଲା ତୁମକୁ ରୋଗୀଟିର ଭାର, ମୁଁ ମୋର ଧରୁଛି ରାହା। କାହିଁ ଯିବ ତୁମେ ପ୍ରଶ୍ନ ଉଠିଲା ବାହାରେ ଏବେ ତ କାହିଁ, ବନ୍ୟାଞ୍ଚଳେ ବନ୍ୟା ପୀଡ଼ିତ ଜନତାର ସେବା ପାଇଁ। ଏକଇ ପୁତ୍ର ରୋଗେ ବହୁଦିନୁ ହୋଇଛି ଶଯ୍ୟାଗତ, ଏତିକି ବେଳକୁ ଦିଶୁଛି ତୁମକୁ ଜନତା ସେବାର ପଥ। ଅଦ୍ଭୁତ ଏ ବିଚାର, ମରମ ତଳେ ଏ ଚିନ୍ତା କିପରି ଲଭିଲା ତୁମ ସଞ୍ଚାର। ଗୃହର ଜୀବନ ପରିଧିରେ ରଚି ସନ୍ମୋହ କାରାପୁରୀ, ବାହାରେ ଅଛି ଯେ ବିପୁଳ ଜୀବନ ମୁଁ ତ ନ ପାରିବି ଭୁଲି। ଏକର ସକାଶେ ଅନେକର ଡାକ ମୁଁ ତ ନ ପାରିବି ଏଡ଼ି, ଛନ୍ଦନା ଏବେ ପାଦରେ ମୋହର ଅନ୍ଧ ମମତା ବେଡ଼ି। ଦିଅ ଛାଡ଼ି ଦିଅ ମୋତେ, ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ ପଥେ। ସହସା ଅପର କକ୍ଷକୁ ଯାଇ ପ୍ରିୟ ପତ୍ନୀର ପାଶେ, ବୁଝାଇ କହିଲେ ମନର ବାସନା ପ୍ରାଣର ଆକୁଳ ଭାସେ। ବୁଝଇ କି କେବେ ଜନ୍ମଦାୟିନୀ, ବୁଝଇ କି କେବେ ନାରୀ, ଅନ୍ତର ଯେବେ ଅଶ୍ରୁ ଆବେଗେ ଫାଟି ପଡୁଥାଏ ଖାଲି।
ଯିବା ପାଇଁ ଯଦି ଚାହଁ, ମୋତେ ଆଗ ମାରି ସନ୍ତାନଟିରେ ମାରିଦେଇ ଚାଲିଯାଅ। ଜନନୀର ମୟା ମହାମାୟା ସମ୍ମୁଖେ ବଜ୍ର ସାଧନା ସାଧି ନିର୍ବାକ ହୋଇ ରହିଗଲେ ତହିଁ ବଧିର ବିଶ୍ୱବାଦୀ। ଛଳ ଛଳ କରି ଥରଟିଏ ଚାହିଁ ପୀଡ଼ିତ ପୁତ୍ର ମୁଖେ, କ୍ଷିପ୍ର ଚରଣେ ବାହାରି ପଡ଼ିଲେ ମୁକ୍ତ ଧରଣୀ ବୁକେ। ଶୁଭୁଥିଲା ପଛଆଡ଼େ, କେଡ଼େ ଅଦ୍ଭୁତ ମଣିଷ ଏ ସତେ ଜନମିଛି ସଂସାରେ। କ୍ଳାନ୍ତ ଶରୀର ମଳିନ ବଦନ 5 ଦିବସ ପରେ ବନ୍ୟା ପୀଡ଼ିତ ଅଞ୍ଚଳୁ ବୀର ବାହୁଡ଼ିଲେ ପୁଣି ଘରେ। ଅଶ୍ରୁ ନୁହଇ ନୟନରୁ ଦେଇ ହୃଦୟ ରକ୍ତ ଭରା, ପୁରୁଷ ବଚନେ ପଚାରି ଉଠିଲେ ବିଧୁରା ବତ୍ସହରା। ଆଉ କି ଦେଖିବ ଏବେ, ବାସନା ତୁମର ପୂର୍ଣ୍ଣ ହେଲା ତ ଆଉ କି ଇଚ୍ଛା ତେବେ? ବିଶ୍ୱ ଦରଦୀ ପାଷାଣ କଠୋର ଧୈର୍ଯ୍ୟ ସାଧନ ଭରେ, ମରମ ତଳର ଉଦ୍ଗତ ଲୁହ ଚାପି ନେଲେ ମରମରେ। କରୁଣ ଅଧରେ ସ୍ମିତ ବିକଶାଇ ଭାସିଲେ ନବୀନ ଭାବ, ଲୁହ ପୋଛି ଏବେ ଦେଖିନିଅ ସଖୀ ଅଭିନବ ଏଇ ଲାଭ। ଗୋଟିଏ ପୁତ୍ର ଦେଇ ହୃଦୟ ମୋହର ଶତପୁତ୍ର ମୁଁ କୁଢ଼ାଇ ଆଣିଛି ଏଇ। ଗୋଟିଏ ପୁତ୍ର ଦେଇ ହୃଦୟ ମୋର ଶତପୁତ୍ର ମୁଁ କୁଢ଼ାଇ ଆଣିଛି। ଧନ୍ୟବାଦ।